ସାଧାରଣତଃ ଆମେ ଭାଗକ୍ରିୟା ପଦ୍ଧତି ଅବଲମ୍ବନ କରି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ କି ନୁହେଁ, ଏହାକୁ ଆମେ ପରୀକ୍ଷା କରିଥାଉ ଏବଂ ନିର୍ଣ୍ଣାୟକରେ ପହଞ୍ଚିଥାଉ। ମାତ୍ର ଯେତେବେଳେ ବଡ଼ ବଡ଼ ସଂଖ୍ୟାର ପ୍ରଶ୍ନ ଉଠେ, ସେତେବେଳେ ଏହା ବିଭାଜ୍ୟ କିମ୍ବା ବିଭାଜ୍ୟ ନୁହେଁ ଜାଣିବା ଦିଗରେ ଆମକୁ ଅସୁବିଧା ମନେ ହୋଇଥାଏ ଏବଂ ଏ କାର୍ଯ୍ୟଟି ଆମକୁ ବହୁତ କଷ୍ଟ ଲାଗିଥାଏ। ସେଥି ନିମନ୍ତେ ଆମେମାନେ ବିଭାଜ୍ୟତା ନିୟମର ପ୍ରୟୋଗ କରି ଆମେ ଏହାକୁ ସହଜରେ ଜାଣିପାରିଥାଉ। ତାହେଲେ ଚାଲ, ପ୍ରଥମେ ଆମେ ଜାଣିବା ଯେ କି 2 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ। ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି କି ହେଉନାହିଁ, ତାହା ଆମେ କିପରି ଆଧାରରେ ବୁଝିପାରିବା? ତାହେଲେ ଯଦି ଆମେ ଆସିବା 2 ଦ୍ୱାରା ବିଭାଜ୍ୟ, ତାହେଲେ ଆମେ କହିପାରିବା କି ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ 0, 2, 4, 6 ଓ 8 ଏମାନଙ୍କ ମଧ୍ୟରୁ ଯଦି କୌଣସି ଥାଏ, ତାହେଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ବୋଲି ପଢ଼ାଯାଇଥାଏ। ଯଦି ଆମେ ଉଦାହରଣ ଉପରକୁ ନେବା, ତାହେଲେ ଆମେ ଏମିତି କହିପାରିବା, ଯେପରି ଏକ ସଂଖ୍ୟା 2340, ଏହାର ଏକକ ସ୍ଥାନୀୟ ଅଙ୍କ 0 ଅଟେ, ଅର୍ଥାତ୍ ସମୁଦାୟ 2340ଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ। ସେହିପରି ଭାବେ ଆମେ ମନେକର ଯଦି ନେଇପାରିବା ଏକକ ସ୍ଥାନରେ 8, ତାହେଲେ ତେବେ ବି ଏ ବଡ଼ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ଅଟେ। ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ କି ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ 0, 2, 4, 6 ଓ 8 ମଧ୍ୟରୁ କୌଣସିଟି ଥାଏ, ତାହେଲେ ସେତେବେଳେ ସେ ସଂଖ୍ୟାଟିକୁ ଆମେ 2 ଦ୍ୱାରା ବିଭାଜ୍ୟ ହୋଇଥାଏ ବୋଲି ବିଚାର ଉପରକୁ ନେଇଥାଉ। ଏବେ ଯିବା 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଆମେ କିପରି ଭାବେ ଜାଣିବା। ଜାଣିବାକୁ ହେଲେ ଆମେ କହିପାରିବା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ଏହାକୁ ବୁଝିବା ପାଇଁ ଯାଇ ଆମେ ଏକ ଉଦାହରଣଟିଏ ନେଇଯିବା, ଯେପରି 1 2 3 6, ଅର୍ଥାତ୍ 1236। ତାହେଲେ 1236ରେ ଅଙ୍କମାନଙ୍କର ସମଷ୍ଟି କଲେ ଆମେ ଏହିପରି ଭାବେ ଲେଖିଥାଉ। ଏହାକୁ ଯୋଗଦାନ କଲେ ଏହାର ମୂଲ୍ୟ କେତେ ସ୍ଥିରକୃତ କରିପାରିଲେ ନା 12। ତାହେଲେ ପାଇଥିବା 12 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହେଁ, ଏହାକୁ ଆମେ ହରଣର ସାହାଯ୍ୟ ନେଇ କହିଦେଇପାରିବା। ତାହେଲେ ଏ ତଳରେ ଦେଖୁଛନ୍ତି, 12 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏବେ କହିପାରିବା କି 1236 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ଅଟେ। ଏହିପରି ଭାବେ ଅନ୍ୟ ଏକ ଉଦାହରଣ ଆମେମାନେ ନେଇପାରିବା 333। ଏଠି ଅଙ୍କମାନଙ୍କର ସମଷ୍ଟି 3 ମିଶାଣ 3 ମିଶାଣ 3 ଅର୍ଥାତ୍ 9। 9 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ।
ତେବେ ଆମେ କହିପାରିବା ଯେ କି 333 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ଏହିପରି ଭାବେ ଆମେ 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ ଥାଇ ଆମେ ନିୟମ ସମ୍ବନ୍ଧରେ ପରିଚିତ ହେଲେ। ତାହେଲେ ଏବେ ଚାଲ ଯିବା 4 ଦ୍ୱାରା ବିଭାଜ୍ୟ ନିୟମ ବିଷୟରେ ଜାଣିବା। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଅର୍ଥାତ୍ ସେଇ ସଂଖ୍ୟାଟି, ଅର୍ଥାତ୍ ମୂଳ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ଆମେ ଏଠି କ'ଣ ଲେଖିଲେ ନା, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଆମେ ସେତେବେଳେ ମୂଳ ସଂଖ୍ୟାଟିକୁ ମଧ୍ୟ 4 ଦ୍ୱାରା ବିଭାଜ୍ୟ ଅଟେ ବୋଲି କହିପାରିବା। ଯେପରି ଆମେ ଏଠି ଏକ ଉଦାହରଣ ନେଇଯିବା, 5324। ଏଥିରେ ଦଶକ ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 24। ତାହେଲେ 24କୁ ଆମେ 4 ଦ୍ୱାରା ଭାଗ କରି ନେଲେ ଏହା ବିଭାଜ୍ୟ ଅଟେ। ତାହେଲେ ଆମେ ଏ କ୍ଷେତ୍ରରେ କହିପାରିବା ଯେ କି 5324 ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ସେହିପରି ଭାବେ ଅନ୍ୟ ଏକ ଉଦାହରଣ ଯେପରି ଆମେ ନେଇପାରିବା 4348। ଏପରି କ୍ଷେତ୍ରରେ ଦଶକ ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା କହିଲେ ଆମେ 48 କି ପଢ଼ିଥାଉ। ତାହେଲେ ଆମେ ଏହାକୁ 4 ଦ୍ୱାରା ଭାଗ କରି ନେଲେ ଏହା ମଧ୍ୟ ବିଭାଜ୍ୟ ହୋଇଥାଏ। ଅତଏବ ମୂଳ ସଂଖ୍ୟାଟି କହିଲେ 4348 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ। ଏବେ ଆମେ 5 ଦ୍ୱାରା ବିଭାଜ୍ୟ ନିୟମ ବିଷୟରେ ପରିଚିତ ହେବା। ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 ବା 5, ଅର୍ଥାତ୍ କହିବା ପାଇଁ ଗଲେ ସେଇ ସଂଖ୍ୟାଟି ଆମେ 5 ଦ୍ୱାରା ବିଭାଜ୍ୟ ହୋଇଥାଏ ବୋଲି ବିଚାର ଉପରକୁ ନେଇଥାଉ। ତାହେଲେ ଆମେ କ'ଣ କହିଲେ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ 0 କିମ୍ବା 5 ହୋଇଥାଏ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। ଏପରି ଏକ ଉଦାହରଣ ତୁମେ ନେଇପାରିବ ମନରୁ, ଯେପରି ମୁଁ ଲେଖିଦେଉଛି 1, 2, 3, 4, 5, ଅର୍ଥାତ୍ ଏଠି ଏକକ ସ୍ଥାନୀୟ ଅଙ୍କ ଏଠି 5 ଅଛି। ଅର୍ଥାତ୍ ଆମେ କହିପାରିବା ଯେ ଏଠି 1, 2, 3, 4, 5 ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। ସେହିପରି ଭାବେ ଯଦି ଆମେ ନେବା ଅନ୍ୟ ଏକ ଉଦାହରଣ, ଇଏ ଉଦାହରଣଟିରେ ଆମେ ଦେଖୁଛନ୍ତି ଯେଉଁ ସଂଖ୍ୟାଟି ନେଇଛନ୍ତି 4340, ଏହା ବି ମଧ୍ୟ ହେଉଛି 5 ଦ୍ୱାରା ବିଭାଜ୍ୟ, କାରଣ ଏହାର ଏକକ ସ୍ଥାନରେ 0 ଅବସ୍ଥିତ ଅଟେ। ତାହେଲେ 5 ଦ୍ୱାରା ବିଭାଜ୍ୟ ନିୟମର ପରିସରର ସମସ୍ତ କଥା ଆମେ ବୁଝିପାରିଲେ। ତାହେଲେ ଏବେ ଚାଲ ଯିବା 6 ଦ୍ୱାରା ବିଭାଜ୍ୟ ନିୟମ। 6 ଦ୍ୱାରା ବିଭାଜ୍ୟ ନିୟମ ବୁଝିବା ପାଇଁ ଗଲେ ଆମେ ଏପରି ଭାବେ ଏହାକୁ ବୁଝିଥାଉ, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ସେଇ ସଂଖ୍ୟାଟି ଅର୍ଥ ମୂଳ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟେ। ଆମେ 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ ଥାଇ ଏକ ଉଦାହରଣ ଦେଖିନେବା। ଯେପରି ଆମେ ଏକ ଉଦାହରଣ ନେଇପାରିବା 4356। ଏଠି ଆମେ ଦେଖୁଛନ୍ତି, ଯେହେତୁ ଏକକ ଘରେ ଏଠି 6 ଅଛି, ତାହା 2 ଦ୍ୱାରା ବିଭାଜ୍ୟ ହେଇପାରିବ। ସେହିପରି ଭାବେ 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ପରୀକ୍ଷା କଲେ ଆମେମାନେ ଜାଣିପାରିବା। ଯେପରି ଅଙ୍କମାନଙ୍କର ସମଷ୍ଟି ନେଇଯାଇପାରିବା। ତାହେଲେ ଅଙ୍କମାନଙ୍କର ସମଷ୍ଟି ନେଲେ ଆମେ ଏଠି 18 ପାଇବା। ତାହେଲେ 18 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇଥିବାରୁ, ତାହେଲେ ଆମେ ଏ କ୍ଷେତ୍ରରେ 2 ଓ 3 ଦ୍ୱାରା ବିଭାଜ୍ୟ ହୋଇଥିବାରୁ ଏହାକୁ ଆମେ 6 ଦ୍ୱାରା ବିଭାଜ୍ୟ ହୋଇଥାଏ ବୋଲି ଜାଣିପାରିଲେ। ସେହିପରି ଭାବେ ଯଦି ଆମେ ଅନ୍ୟ ଏକ ଉଦାହରଣଟିଏ ନେବା, ତାହେଲେ ଆମେମାନେ କହିପାରିବା କି 2358। ଏ କ୍ଷେତ୍ରରେ ମଧ୍ୟ ଏକକ ଘରେ 8 ଥିବାରୁ ତାହା 2 ଦ୍ୱାରା ବିଭାଜ୍ୟ। ସେହିପରି ଭାବେ ଅଙ୍କମାନଙ୍କର ସମଷ୍ଟି ନେଲେ ଆମେ ଅର୍ଥାତ୍ 18 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ଏ କ୍ଷେତ୍ରରେ ଆମେ ଏହାକୁ ମଧ୍ୟ 6 ଦ୍ୱାରା ବିଭାଜ୍ୟ ହୋଇଥାଏ ବୋଲି ବୁଝିପାରିଲେ। ତାହେଲେ ବର୍ତ୍ତମାନ ପାଇଁ ଆମେ ଯିବା 8 ଦ୍ୱାରା ବିଭାଜ୍ୟ ନିମନ୍ତେ। ଯେଉଁ 4 ଅଙ୍କ ବା ଏହାଠାରୁ ବଡ଼ ସଂଖ୍ୟାର ଶତକ, ଦଶକ ଓ ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ତେବେ ସେହି ସଂଖ୍ୟାଟି ଅର୍ଥାତ୍ ମୂଳ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ଆମେ ଏଠି କ'ଣ କହିଲେ ନା, ଯେଉଁ 4 ଅଙ୍କ ବା ଏହାଠାରୁ ବଡ଼ ସଂଖ୍ୟାର, ଅର୍ଥାତ୍ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇପାରିବା ବା 4 ଅଙ୍କ ଠାରୁ 5 ଅଙ୍କ, 6 ଅଙ୍କ, ଏହିପରି ଭାବେ ବଡ଼ ସଂଖ୍ୟାଟିଏ ମଧ୍ୟ ନେଇପାରିବା। ନେଇସାରିବା ପରେ ଆମେ ଶତକ, ଦଶକ ଓ ଏକକ ଘରକୁ ଏକତ୍ରିତ କରି ଆମେ ଯେଉଁ ସଂଖ୍ୟାଟି ପଢ଼ିପାରିବା, ତାହେଲେ ସେଇ ଉକ୍ତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ଆମେ କରେଇ ପାରିଲେ, ତେବେ ଆମେ ସମ୍ପୂର୍ଣ୍ଣ ସଂଖ୍ୟାଟିକୁ ଅର୍ଥାତ୍ ବଡ଼ ସଂଖ୍ୟାଟିକୁ ମଧ୍ୟ 8 ଦ୍ୱାରା ବିଭାଜ୍ୟ ହୋଇଥାଏ ବୋଲି ଜାଣିପାରିବା। ତେବେ ଯଦି ଉଦାହରଣ ଉପରକୁ ଆମେ ଯିବା, ତାହେଲେ ଆମେ ଏପରି କହିପାରିବା 536144। ଏ କ୍ଷେତ୍ରରେ ଆମେ ଦଶକ ଘର, ଏକକ ଘର ଏବଂ ଶତକ ଘର, ଏ ତିନୋଟି ଘରକୁ ନେଇ ଗଠିତ ସଂଖ୍ୟା ଆମେ ଜାଣିଲେ 144। ଅର୍ଥାତ୍ ଯଦି ଏହାକୁ ଆମେ 8 ଦ୍ୱାରା ଭାଗ କରେଇ ନେଲେ ଯଦି ଏହା ବିଭାଜ୍ୟ ହୁଏ, ତାହେଲେ ବିଭାଜ୍ୟ ହେଉଛି ନା ନାହିଁ ଦେଖିବା। ତାହେଲେ ଏହା ବିଭାଜ୍ୟ ହେଇଯାଉଛି। ତାହେଲେ ଆମେ କେତେ ପାଇଲେ ନା ଭାଗଶେଷଟି 0 ପାଇଲେ। ଅତଏବ ଆମେ କହିପାରିବା ଏ ସମ୍ପୂର୍ଣ୍ଣ ସଂଖ୍ୟାଟି ଲେଖିଥିଲେ 536144, ଏହା ମଧ୍ୟ 8 ଦ୍ୱାରା ବିଭାଜ୍ୟ ଅଟେ। ଯଦି ସେହିପରି ଭାବେ ଆମେ ଅନ୍ୟ ଏକ ଉଦାହରଣଟିଏ ମଧ୍ୟ ନେବା, ତାହେଲେ ଏପରି ଭାବେ ମଧ୍ୟ ଆମେ 234072, ଏଠି ବି ମଧ୍ୟ ଶତକ, ଦଶକ ଏବଂ ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଆମେ 72 ବୋଲି ପଢ଼ିଥାଉ। ଯେହେତୁ ବାଁ ପଟରେ ଶୂନର ମୂଲ୍ୟ କିଛି ନଥାଏ, ଅର୍ଥାତ୍ ଆମେ ଏହାକୁ 72 ବୋଲି ପଢ଼ିଥାଉ। ଏହାକୁ ଆମେ 8 ଦ୍ୱାରା ଭାଗ କରିପାରିବା, ଅର୍ଥାତ୍ ଏ ସମୁଦାୟ ସଂଖ୍ୟାଟିକୁ ଆମେ 8 ଦ୍ୱାରା ବିଭାଜ୍ୟ ହୋଇଥାଏ ବୋଲି ବିଚାର ଉପରକୁ ନେଇଥାଉ। ସେହିପରି ଭାବେ ବର୍ତ୍ତମାନ ପାଇଁ ଆମେ ଜାଣିବା ଯେ କି 9 ଦ୍ୱାରା ବିଭାଜ୍ୟତାର ସୂତ୍ର।
3 ଦ୍ୱାରା ବିଭାଜ୍ୟ ନିୟମ ବିଷୟରେ ଆମେ ପରିଚିତ ଥିଲେ। ସେହିପରି ଭାବେ 9 ଦ୍ୱାରା ବିଭାଜ୍ୟ ନିୟମର ପରିସର ପ୍ରାୟତଃ ଏକା ପ୍ରକାର। ତାହେଲେ ଏହାକୁ ଆମେ ଲେଖିବା ପାଇଁ ଯାଇ ଏପରି ଭାବେ ଲେଖିପାରିବା କି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ। ଏହାର ଯଦି ଆମେ ଏକ ଉଦାହରଣ ନେବା, ତାହେଲେ ଏମିତି ଭାବେ ନେଇପାରିବା, 3 2 4 8 1। ଏହାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କଲେ 3 ମିଶାଣ 2 ମିଶାଣ 4 ମିଶାଣ 8 ମିଶାଣ 1, ତାହେଲେ କେତେ ପାଇବା? 3 2 5, 5 4 9, 9 8 17, 1 18। ତାହେଲେ ଆମେ 18କୁ 9 ଦ୍ୱାରା ଭାଗ କରାଇ ପାରିବା, ଅର୍ଥାତ୍ ବିଭାଜ୍ୟ କରାଇ ପାରିବା। ଅର୍ଥାତ୍ ସମୁଦାୟ ଭାବେ କହିବା ପାଇଁ ଗଲେ ସମ୍ପୂର୍ଣ୍ଣ ନେଇଥିବା ସଂଖ୍ୟାଟିକୁ 9 ଦ୍ୱାରା ବିଭାଜ୍ୟ ବୋଲି ପଢ଼ିପାରିବା। ଅନ୍ୟ ଏକ ଉଦାହରଣଟିଏ ଯଦି ଆମେ ସେହିପରି ଭାବେ ନେବା, ତାହେଲେ ତୁମେମାନେ ଦେଖିପାରିବ ନିଜେ କରି, 1 3 2 4 8 9, ଏହା ବି ମଧ୍ୟ ହେଉଛି 9 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଯଦି ତୁମେ ଅଙ୍କମାନଙ୍କର ସମଷ୍ଟି ନେବ, 3 1 4, 4 2 6, 6 4 10, 10 8 18, 9 27, ତାହେଲେ 9 3 27। ଅର୍ଥାତ୍ ଆମେ ଅଙ୍କମାନଙ୍କର ସମଷ୍ଟିକୁ ବିଭାଜ୍ୟ କରାଇ ପାରିଲେ। ଅତଏବ ଏ ମୁହୂର୍ତ୍ତରେ ଆମେ କହିପାରିବା କି ସମୁଦାୟ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ଅଟେ। ଚାଲ, ବର୍ତ୍ତମାନ ପାଇଁ ଆମେ 10 ଦ୍ୱାରା ବିଭାଜ୍ୟତା ବିଷୟରେ ପରିଚିତ କି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ଅର୍ଥାତ୍ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ଏହିପରି ଭାବେ ତୁମେ ଉଦାହରଣ ନେଇପାରିବ ଆମେ ଲେଖିଥିବା କଥା ଅନୁସାରେ। ତାହେଲେ ଯଦି ଆମେମାନେ ଏହାକୁ ଲେଖିପାରିବା, ତାହେଲେ 4 3 5 7 0 0, ଏହା ବି ମଧ୍ୟ ହେଇପାରିବ। ସେହିପରି 3 0 9 0 0 3 0, ଏହାକୁ ମଧ୍ୟ ଆମେ 10 ଦ୍ୱାରା ବିଭାଜ୍ୟ କରିପାରିବା। ତାହେଲେ ଚାଲ, ବର୍ତ୍ତମାନ ପାଇଁ ଆମେ ଯିବା 12 ଦ୍ୱାରା ବିଭାଜ୍ୟ ନିୟମର ପରିସରକୁ। ଯେଉଁ ସଂଖ୍ୟାଟି 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 12 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ତାହେଲେ ଆମେ କ'ଣ ଜାଣିଲେ? ଯେଉଁ ସଂଖ୍ୟାଟି 3 ଓ 4 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ତେବେ ଆମେ ଏକ ଉଦାହରଣ ଉପରକୁ ନେଲେ ଆମେ ଏପରି ଭାବେ କହିଦେଇପାରିବା, 4 3 1 4 2 4। ଏହା ବି ମଧ୍ୟ ତୁମେ ନିଜେ ପରୀକ୍ଷା କରି ଦେଖିପାରିବ। ଏହା ଉଭୟ 3 ଏବଂ 4 ଦ୍ୱାରା ବିଭାଜ୍ୟ ଅଟେ। ତୁମେମାନେ ବିଭାଜ୍ୟ ନିୟମ ବିଷୟରେ ପରିଚିତ ଅଛ, ତାହେଲେ ତୁମେ ଏହାକୁ ନିଜେ ପରୀକ୍ଷା କରି ଦେଖିପାରିବ। ସେହିପରି ଭାବେ ଆମେ ଅନ୍ୟ ଏକ ଉଦାହରଣଟିଏ ଲେଖିପାରିବା, ଯେପରି 2 3 6 4 2 2 8, ଏହା ବି ମଧ୍ୟ 12 ଦ୍ୱାରା ବିଭାଜ୍ୟ ଅଟେ। ସେହିପରି ଭାବେ ଆମେ ଚାଲ ଯିବା 15 ଦ୍ୱାରା ବିଭାଜ୍ୟ ନିୟମ ବିଷୟରେ ପରିଚିତ ହେବା। ଯେଉଁ ସଂଖ୍ୟାଟି 3 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 15 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ ଆମେ ଯେଉଁ ସଂଖ୍ୟାଟି ନେବା, 3 ଏବଂ 5 ଦ୍ୱାରା ତା ଉଭୟ ବିଭାଜ୍ୟ ହେଉଥିବ ବୋଲି କହିପାରୁଥିବା, ତେବେ ତାହାକୁ ଆମେ 15 ଦ୍ୱାରା ବିଭାଜ୍ୟ ହୋଇଥାଏ ବୋଲି ବିଚାର ଉପରକୁ ନେବା। ଯଦି ଆମେ ଏକ ଉଦାହରଣଟିଏ ନେବା, ତାହେଲେ ଆମେ ନେଇପାରିବା 5 3 2 5। ଏହା ବି ମଧ୍ୟ 15 ଦ୍ୱାରା ବିଭାଜ୍ୟ ଅଟେ। ଏହା ଉଭୟ 3 ଏବଂ 5 ଦ୍ୱାରା ବିଭାଜ୍ୟ ହୋଇଥାଏ। ସେହିପରି ଭାବେ ଯଦି ଆମେ ଅନ୍ୟ ଏକ ଉଦାହରଣଟିଏ ନେବା, ତାହେଲେ ଆମେ ନେଇପାରିବା 3 4 2 3 0। ତାହେଲେ ତୁମେମାନେ ଏହାକୁ ନିଶ୍ଚିତ ରୂପେ ବିଭାଜ୍ୟ ହେଉଛି ନା ନାହିଁ, ତାହେଲେ ପରୀକ୍ଷା କରି ତୁମେ ଏହାକୁ ଦେଖିପାରିବ, କାହିଁକିନା 3 ଦ୍ୱାରା ଏବଂ 5 ଦ୍ୱାରା ବିଭାଜ୍ୟର ନିୟମ ବିଷୟରେ ତୁମେ ପରିଚିତ ହେଇସାରିଛ। ଏହାକୁ ତୁମେ ନିଜେ ଦେଖିପାରିବ। 11 ଦ୍ୱାରା ବିଭାଜ୍ୟ ନିୟମ ବିଷୟରେ ଆମେ କ'ଣ ଜାଣିଲେ ନା, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ତାହା 11 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ବର୍ତ୍ତମାନ ପାଇଁ ଆମେ ଡାହାଣରୁ ଯଦି ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ ପଢ଼ିବା, ତାହେଲେ ଆମେ କାହାକୁ ପଢ଼ିବା? ତାହେଲେ ଆମେ ଏକ ଉଦାହରଣ ଦେଖିନେବା। ଉଦାହରଣଟି ହେଉଛି, ଆମେ ସଂଖ୍ୟାଟି ଲେଖିଛନ୍ତି 4 5 3 5 3। ଏହାର ଡାହାଣରୁ ଯଦି ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକୁ ନେବା, ତାହେଲେ ଅଯୁଗ୍ମ ଘରେ ଆମେ କାହାକୁ ପାଇବା ନା, ଅଯୁଗ୍ମ ଘରେ ଆମେ ପାଇବା 1 ନମ୍ବର ଘର, ସେହିପରି 3 ନମ୍ବର ଘର, ସେହିପରି ଭାବେ 5 ନମ୍ବର ଘର। ଅର୍ଥାତ୍ ଏଠି ଲେଖାଥିବା ଅଙ୍କ ଗୁଡ଼ିକୁ ନେଲେ ଆମେ 3, 3 ଏବଂ 4 ନେଲେ। ଏହାର ସମଷ୍ଟି ସ୍ଥିରକୃତ କଲେ କେତେ ପାଇଲେ ନା 3 3 6, 6 4 10। ସେହିପରି ଭାବେ ଯଦି ଆମେ ଯୁଗ୍ମ ଘରକୁ ନେବା, ଅର୍ଥାତ୍ ଆଉ ବଳି ପଡ଼ିଥିବା ଘର, ଆମେ ଦେଖିପାରୁଛନ୍ତି ଉଭୟ ସ୍ଥାନରେ 5 ଅଛି, ତାହେଲେ ଏହାର ସମଷ୍ଟି ବାହାର କଲେ ଆମେ 10 ପାଇବା। ତାହେଲେ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ ପରେ ଆମେ ଏହାର ଅନ୍ତରଫଳ ସ୍ଥିରକୃତ କରିବା। ଅନ୍ତରଫଳ କହିଲେ ପ୍ରଥମ କ୍ଷେତ୍ରରେ ଆମେ 10 ପାଇଥିଲେ, ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ 10 ପାଇଲେ। 10 ଫେଡ଼ାଣ 10 ସମାନ ହେଲା 0। ଯଦି ଆମେ ଏଠି କ'ଣ ପଢ଼ିଲେ ନା, ଯଦି 0 ହୁଏ କିମ୍ବା 11 ହୁଏ, ତେବେ ଉକ୍ତ ସଂଖ୍ୟାଟି ଅର୍ଥାତ୍ ନେଇଥିବା ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତା ମାନେ ଆମେ ଏଠି ଦେଖିପାରୁଛନ୍ତି ଯେ କି ଏଠି ଯୁଗ୍ମ ଏବଂ ଅଯୁଗ୍ମ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ଏଠି ଆମେ 0 ପାଉଛନ୍ତି। ଏ କ୍ଷେତ୍ରରେ ଆମେ ଏହାକୁ 11 ଦ୍ୱାରା ବିଭାଜ୍ୟ ହୋଇଥାଏ ବୋଲି ବିଚାର ଉପରକୁ ନେଇପାରିବା। ଭାବେ ଆମେ ଅନ୍ୟ ଏକ ଉଦାହରଣଟିଏ ନେବା, 4 9 4 5 2 7। ତାହେଲେ ଏଇ କ୍ଷେତ୍ରରେ ଆମେମାନେ ସେହିପରି ଠିକ୍ ଏକାପରି ଢଙ୍ଗରେ ଆମେ ଏହାକୁ ଅଯୁଗ୍ମ ଘରରେ ଥିବା ଅଙ୍କ, ଅର୍ଥାତ୍ ଆମେ କହିପାରିବା ପ୍ରଥମ ଘର ଅର୍ଥାତ୍ 7, ତାପରେ 3 ନମ୍ବର ଘରକୁ ଆସିବା, 3 ନମ୍ବର ଘରେ ଅଛି 5। ସେହିପରି ଭାବେ ଆମେ 5 ନମ୍ବର ଘର ପାଖକୁ ଆସିବା, 5 ନମ୍ବର ଘରେ ଏଠି ଅଛି 9। ତାହେଲେ ଏହିପରି ଭାବେ ଆମେ ଏଠି ମିଶାଣ କଲେ ଆମେ ପାଇଲେ କେତେ? 7 5 12, 12 9 21। ସେହିପରି ଯୁଗ୍ମ ଘର ଅର୍ଥାତ୍ 2 ନମ୍ବର ଘର, 4 ନମ୍ବର ଘର ଏବଂ 6 ନମ୍ବର ଘରର ଅଙ୍କମାନଙ୍କୁ ନେଇ ମିଶାଣ କଲେ ଆମେ ପାଇଲେ 10। ତାହେଲେ ଅଯୁଗ୍ମ ଏବଂ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ଅନ୍ତରଫଳ ସ୍ଥିର କଲେ ଆମେ ପାଇଲେ 21 ଫେଡ଼ାଣ 10 ସମାନ 11। ତାହେଲେ ଆମେ ଏଠି କହିଛନ୍ତି, ଯଦି ଅନ୍ତରଫଳ 0 କିମ୍ବା 11 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଯଦି ଆମେ ପାଆନ୍ତି, ତେବେ ତାହାକୁ ଆମେ 11 ଦ୍ୱାରା ବିଭାଜ୍ୟ ହୋଇଥାଏ ବୋଲି ଜାଣିଥାନ୍ତି। ଅର୍ଥାତ୍ ଏଇ ନେଇଥିବା ସଂଖ୍ୟାଟି ବା ମୂଳ ସଂଖ୍ୟାଟି 494 527କୁ ଆମେମାନେ ଏ ସ୍ଥଳରେ 11 ଦ୍ୱାରା ବିଭାଜ୍ୟ ହୋଇଥାଏ ବୋଲି ବିଚାର ଉପରକୁ ନେବା।